ଦୁତିୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି।
ଦ୍ୱିତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି।
ଦ୍ୱିତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ଦ୍ୱିତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ସମାଦିୟାମି।
ଶିକ୍ଷାପଦଂ ସମାଦିୟାମି।
ଅଦିନ୍ନାଦାନା ବେରମଣୀ।
ଜୁହାର, କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛେ ମୁଇଁ ଅର୍ଚିତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଜି ଆମେ ବରପାଲି ବ୍ଲକର ବରପାଲିରେ ଅଛୁ। ଆପଣମାନେ ଜାନିଛନ୍ ଯେ ବିରେନ ମହାନନ୍ଦ ଗୋଟେ ଏନ୍ତା ବ୍ୟକ୍ତି ଯିଏକି ଆଜି ଜିରୋରୁ ହିରୋ ହେଇଛନ୍ ବେଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। କାଁ କରି ବେଲେ ଏନ୍ତା ଗୋଟେ ଦିନ ଥିଲା, ବିରେନ ମହାନନ୍ଦଙ୍କର ପାଖେ ଖାଇବାର୍ ଲାଗି ଦାନା ନାଇଁ ଥାଇ, କିନ୍ତୁ ଆଜି ବିରେନ ମହାନନ୍ଦ ଯେ ଗୋଟେ ବଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ମୋର କହିବାର ମାନେ ହେଲା ଯେ ଯେନ୍ ବିରେନ ମହାନନ୍ଦ ଦିନେ ରାସ୍ତା ଘାଟରେ ଥିଲେ, ଆଜି ସେ ଗୋଟେ ଶିଳ୍ପପତି ହେଇପାରିଛନ୍। ଆମର ସମାଜର ଲାଗି ଗୋଟେ ବଡ଼ କଥା ହେ, ଆଉ ସମାଜକେ ଗୋଟେ ବି ଦିଗ୍ଦର୍ଶନ ହେ ଯେ ତାଙ୍କର ପରିସ୍ଥିତି ଏନ୍ତା ଥିଲା, ସେ ଆତ୍ମହତ୍ୟା ବି କରିପାରିଥିଲେ ସେ ସମୟରେ, କିନ୍ତୁ ଧୈର୍ଯ୍ୟ ଧରିକରି ଯେନ୍ ସମାଜକେ ଗୋଟେ ବାର୍ତ୍ତା ଦେଇଛନ୍ ଯେ ଧୈର୍ଯ୍ୟ ଯଦି ଧରି ପାରିଲେ ଆମେ ନିଶ୍ଚିତ ଭାବେ ସଫଳ ହେମା, ଏଇଟା ସେ ପ୍ରୁଫ୍ କରିକି ଦେଖେଇ ପାରିଛନ୍। ଆସୁନ୍, ଆମର ସାଙ୍ଗେ ବିରେନ ମହାନନ୍ଦ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଏଡ଼େ ବଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲର ମାଲିକ ଆନ୍, ଏ ଉପରେ ଆପଣ କାଣା କହିବେ?
ମାଲିକ କହିଲେ ତ ମୋତେ ଅତ୍ୟୁକ୍ତି ନାଇଁ ହୁଏ, କାହିଁକି ଭାରତବର୍ଷରେ କିଏ ମାଲିକ ନାହିଁ, ମାତ୍ର ମାଲିକ ବୋଲେ ଜଣେ ଖାଲି, ସେ ହେଉଛନ୍ତି ସ୍ୱୟଂ ବୁଦ୍ଧ ଭଗବାନ ଆଉ ବାବା ସାହେବ ଆମ୍ବେଦକର। ଆଉ ଆଜି ଯଦି ଆମେ ଏଇ ଜାଗାରେ ପହଞ୍ଚିଛୁ, ଆପଣଙ୍କର କହିବାର ଅନୁସାରେ ସବୁ ବାବା ସାହେବଙ୍କ ଦେନ। ବାବା ସାହେବ ଗୌତମ ବୁଦ୍ଧଙ୍କ ଯଦି ନାଇଁ ହେତା, ଆମର ଉପରେ ଆଶୀର୍ବାଦ ହୁଏତ ଆଜି ଆମେ ଏ ଜାଗାରେ ନାଇଁ ହେତା। ଆଉ ସଂଘର୍ଷର କଥା କହୁଛ ବୋଲେ ସତରେ ସଂଘର୍ଷ ଜଣେ ଲାଗି ଗୋଟେ ମୂଳ ସମ୍ପଦ। ସଂଘର୍ଷ ଜଣେ ଯଦି ନାଇଁ କରି ବୋଲେ ସେ କେବେ ବି ଆଗକେ ନାଇଁ ବଢ଼ିପାରେ। ଆଉ ମୁଇଁ କାଣା କହିମି?
ଆପଣ ଯୁବକମାନଙ୍କୁ କାଣା କହିବେ? ଆପଣ ଯେନ୍ ସଂଘର୍ଷ, ଯୁବକମାନଙ୍କୁ କାଣା କହିବେ? ଆଜି ଗୋଟେ ଉଦାହରଣ ପାଲଟି ପାରିଛନ୍ ବରପାଲି ଅଞ୍ଚଳରେ ଯେ ସଂଘର୍ଷ କଲେ ସ୍ପର୍ଶ ଜାଗାରେ ପହଞ୍ଚିବା ନିଶ୍ଚିତ ଭାବେ। ଆପଣ ଏ ଉପରେ କାଣା କହିବେ ଯୁବକମାନଙ୍କୁ?
ମୋର ଯୁବକମାନଙ୍କୁ ଗୋଟେ ଉପଦେଶ ହେ, କେତେବେଳେ ବି ହାର ନାଇଁ ମାନବେ। ସଦାବେଳେ ସାରା ତାଙ୍କର ଚାରିପଟରେ, ତାଙ୍କର ମାନେ ଚାରି ଦିଗରେ ସଦା ସର୍ବଦା ବିପଦର ବିପଦ ଚାଲିଥିସି ନ, ହାର ମାନବାର୍ ନାଇଁନ, ଆଗକେ ବଢ଼ି ଚାଲିବେ। ଯେକୌଣସି ଦିଗରେ ହଉ, ଶିକ୍ଷାରେ ହଉ, କର୍ମରେ ହଉ, ଅବା କୌଣସି କ୍ଷେତ୍ରରେ ବି, ଯେ ଦିଗରେ ବି ହଉ, ମଣିଷ ଜୀବନରେ କେବେ ବି ହାର ନାଇଁ ମାନବାର୍ କଥା। ଆଉ ମୁଁ କହୁଛେ ଯୁବକମାନଙ୍କୁ, ମାଡ଼ି ଚାଲ, ନିଜର କର୍ମ କରି ଚାଲ, ସଫଳତା ଜରୁର।
ଆପଣ ସଂଘର୍ଷମୟ ଜୀବନ କରିଥିଲେ, ଆପଣ ସଂଘର୍ଷ ଭିତରେ ବି ଅଛନ୍, ତ ଗରିବ ଶ୍ରେଣୀର ଲୋକମାନଙ୍କ ଲାଗି ଆପଣ କାଣା ସେବା ଦେବେ ବୋଲି?
ମୁଁ ଚାହୁଁଛେ, ମୁଁ ତ ସେବା କରବାର୍ ଲାଗି ବି ଅଛେ, ପ୍ରଭୁଙ୍କର ଆଶୀର୍ବାଦ ରହୁ, ମୁଇଁ ଯେତେ କରିପାରମି। ମୁଇଁ ମୋର୍ ମୁହେଁ କହିବାଟା ଭଲ୍ ନୁହେଁ, ସେ ଯେତେ ପୂର୍ବା ମୋର୍ ବର୍ଷ ମୁଇଁ ସବୁ ଗରିବ ଶ୍ରେଣୀ ଲୋକ ସେବା କରିବି।
ଆପଣମାନେ ଶୁଣୁଥିଲେ ବିରେନ ମହାନନ୍ଦଙ୍କର ପ୍ରତିକ୍ରିୟା ଯେ ଯୁବକମାନେ ସଂଘର୍ଷ ତ ଅଛି ପ୍ରତ୍ୟେକ ମଣିଷରେ, ସଂଘର୍ଷ ଜୀବନରେ ଯଦି ବ୍ୟସ୍ତ ନେଇକରି ମାଡ଼ି ଚାଲମା ତାହେଲେ ନିଶ୍ଚିତ ଭାବେ ଦିନେ ସଫଳ ହେମା। ଏଇଟା ବାସ୍ତବିକ କଥା। ଆପଣମାନେ ଶୁଣୁଥିଲେ ବିରେନ ମହାନନ୍ଦଙ୍କର ପ୍ରତିକ୍ରିୟା, ଆଉ ଯୁବକମାନଙ୍କୁ ବି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କ୍ୟାମେରା ପର୍ସନ ମଞ୍ଜୁ କୁମାରଙ୍କର ସାଙ୍ଗେ ମୁଇଁ ଅର୍ଚିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।
ତାଙ୍କର ଜୀବନ ମଙ୍ଗଳମୟ ହଉ, ଏଇଟା ବି ଆମେ କହୁଛୁ।
ଧନ୍ୟବାଦ ଆଜ୍ଞା। କୋଶଲ ନ୍ୟୁଜ୍କେ ସ୍ୱାଗତ। ଆଜି ଯେନ୍ ବୁଦ୍ଧଙ୍କର ବିଚାର ଉପରେ ଆଜି ଯେନ୍ କାର୍ଯ୍ୟ ଯେନ୍ ସମ୍ପାଦନା ହେଲା, ଏ ଅଫିସ ଗୃହ ଯେନ୍ ଉଦ୍ଘାଟିତ ହେଲା, ଉପରେ ଆପଣ କାଣା କହିବେ?
ଆଜି ନିହାତି ଗୋଟେ ଐତିହାସିକ ଦିନ ବିରେନ ଭାଇଙ୍କର ଦ୍ୱାରା କରାହେଲା। ଆଉ ଏଇଟା ସମାଜ ବ୍ୟବସ୍ଥାକେ ଦେଖମା ବେଲେ ଆଗରୁ ଶୂଦ୍ର ସମାଜ, ଅତି ଶୂଦ୍ର ସମାଜକେ ବ୍ୟବସାୟ କରବାର ଅଧିକାର ନାଇଁ ଥାଇ। ବାବା ସାହେବ ସମ୍ବିଧାନ ଲେଖିଲା ପରେ ସାମ୍ବିଧାନିକ ଅଧିକାର ମାଧ୍ୟମରେ ଆମକୁ ବ୍ୟବସାୟ କରବାର ଅଧିକାର ଦେଲେ। ଆଉ ସେଟା ଆମର ଲାଗି ଗୋଟେ ଯୁବ ସମାଜ ଲାଗି ଗୋଟେ ଆହ୍ୱାନ, ଆଉ ସେଟାକେ ଆଜି ସାକାର କରେଇଛନ୍ ଆମର ବିରେନ ଭାଇ। ଆଉ ଆଗାମୀ ପିଢ଼ି ଯେନ୍ଟା ଆମର ୟଙ୍ଗ ଜେନେରେସନ୍, ଶୂଦ୍ର ସମାଜ, ଅତି ଶୂଦ୍ର ସମାଜର ଭାଇମାନେ ପାଠ ସାଠ ପଢ଼ଲା ସାଙ୍ଗେ ସାଙ୍ଗେ ପାଠ ସାଠ ପଢ଼ିକରି କେବଳ ଚାକିରି ମାନେ ପଛେ ନାଇଁ ଦୌଡ଼ି କରି ସେମାନେ ସମସ୍ତେ ଏନଗେଜମେଣ୍ଟ ଲାଗି ବ୍ୟବସାୟକେ ଗୋଟେ ମୁଖ୍ୟ କର୍ମଧାରା ହିସାବେ ମାନେ ନଉନ୍ ବୋଲିକରି ଆଜିର କାର୍ଯ୍ୟକ୍ରମ ତରଫରୁ ସେମାନଙ୍କୁ ଆହ୍ୱାନ ଆଉ ତାଙ୍କୁ ଶୁଭେଚ୍ଛା ଜଣାହେଉଛେ। ଆର୍ ଏଇ ଯେନ୍ ବୁଦ୍ଧ ସଂସ୍କୃତି, ବୁଦ୍ଧ ପରମ୍ପରା କେ ପୁନର୍ଜୀବିତ କରବାର୍ ଲାଗି ବାବା ସାହେବଙ୍କର ଯେନ୍ ଲକ୍ଷ୍ୟ ଥିଲା, ତାକେ ଆମର ଯୁବପିଢ଼ି ସାକାର କରୁଛନ୍। ସେଥିର୍ଲାଗି ସେମାନଙ୍କୁ ଆମର ବୁଦ୍ଧ ପରିବାର ତରଫରୁ ଶୁଭେଚ୍ଛା ଜଣା ହଉଛେ, ଆହ୍ୱାନ ଜଣା ହଉଛେ ଏବଂ ସେମାନଙ୍କୁ ଉତ୍ସାହିତ ବି କରାହଉଛେ। ଆରୁ ୟଙ୍ଗ ଜେନେରେସନ୍କେ ଏଇଟା ଗୋଟେ କେତନି ବଡ଼ ଆହ୍ୱାନ ହେ ଯେ ସେମାନେ ବ୍ୟବସାୟ କରିକରି ନିଜେ ନିଜର ଗୋଡ଼େ ଛିଡ଼ା ହେବେ ଆଉ ଏନଗେଜ୍ ହେଇପାରବେ, ନିଜେ ନିଜର ଗୋଡ଼େ ଛିଡ଼ା ହେଇକି ନିଜର ପରିବାରକେ ପରିପୋଷଣ କରବାର ସାଙ୍ଗେ ସାଙ୍ଗେ ସମାଜକେ ବି ସେମାନେ ଉଦ୍ଧାର କରବାର ଲାଗି ଆର୍ଥିକ ସାହାଯ୍ୟ ଦେଇପାରବେ, ସାମାଜିକ ସୁରକ୍ଷା ଦେଇପାରବେ। ଆଉ ଗୁଲାମୀ ବ୍ୟବସ୍ଥାକେ ସବୁଦିନର ଲାଗି ମାନେ କାଢ଼ିକରି, ଗୁଲାମୀ ବ୍ୟବସ୍ଥାନୁ ସବୁଦିନ ଲାଗି କାଢ଼ିକରି ସେମାନେ ସ୍ୱାଧୀନ ଜୀବନ ଯାପନ କରିବେ। ଏଇଟା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ସମାଜକେ ଆହ୍ୱାନ ଦିଆହଉଛେ ଏବଂ welcome ବି କରାହଉଛେ। ଜୟ ଭୀମ, ନମୋ ବୁଦ୍ଧାୟ।
Thank you, sir.